ବନ୍ଧୁଗଣ, ନମସ୍କାର। ମୁଁ ଆଜି କରୋନା ଉପରେ ଲିଖିତ ମୋର ଷଷ୍ଠ କବିତା, ଯାହାର ନାଁ କରୋନା ରାକ୍ଷସୀ, ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ମୋର କବିତା କରୋନା ରାକ୍ଷସୀ, ଶୁଣନ୍ତୁ। କରୋନା ରାକ୍ଷସୀ। ଦେଖ ଦେଖ, ଟହ ଟହ ହସୁଛି ସେ କରୋନା ରାକ୍ଷସୀ। ଅସଂଖ୍ୟ ଭୁଜ ତାହାର, କଣ୍ଟକିତ ଶରୀର, ରୁକ୍ଷ ତନୁ, ନାନା ରଙ୍ଗ ଗ୍ରାସିବାକୁ ବସିଛି ପୃଥିବୀ। ଦେଖ ଦେଖ, ଟହ ଟହ ହସୁଛି ସେ କରୋନା ରାକ୍ଷସୀ। ଅସଂଖ୍ୟ ଭୁଜ ତାହାର, କଣ୍ଟକିତ ଶରୀର, ରୁକ୍ଷ ତନୁ, ନାନା ରଙ୍ଗ ଗ୍ରାସିବାକୁ ବସିଛି ପୃଥିବୀ। ଚତୁର୍ଦିଗ ବୁଲୁଛି ଖୋଲାରେ, ହାତୁ ହାତ ଯାଉଛି ସେ ବ୍ୟାପି। ମାତ୍ର ଅଦୃଶ୍ୟ ହୋଇ ସେ ଖେଳେ ଲୁଚକାଳି, ମାନବଙ୍କ ଯମ ସେ ସାଜିଛି। ଚୀନର ଉହାନ ରାଜ୍ୟ ମାଂସ ବିପଣୀରୁ ଖସି ଆସି ପ୍ରବେଶିଛି ଡେଇଁ ଡେଇଁ ସାରା ବିଶ୍ୱ ବିଭୀଷିକା ରଚେ ସେ ଯେ ମହାମାରୀ ସାଜି। ଜ୍ୱର, କଫ, ଥଣ୍ଡା, କାଶ ଥିଲା ଅତି ସାଧାରଣ ରୋଗ। ଜ୍ୱର, କଫ, କାଶ, ଥଣ୍ଡା ଥିଲା ଅତି ସାଧାରଣ ରୋଗ। କରୋନା ରାକ୍ଷସୀ ତାକୁ କାବୁ କରି କରିଦେଲା ଭୟଙ୍କର ନିମୋନିଆ ଭୋଗ। ଚିପିଦିଏ ଶ୍ୱାସନଳୀ, ଫୁସଫୁସ ରୁନ୍ଧି ଦିଏ, ରୁନ୍ଧି ଦେଇ କରଇ ବେମାର। ଚିପିଦିଏ ଶ୍ୱାସନଳୀ, ରୁନ୍ଧି ଦେଇ ଫୁସଫୁସ କରଇ ବେମାର। ହା ହୁତାଶେ ଭରିଦିଏ ପ୍ରାଣ, ସାରା ବିଶ୍ୱେ ରଚି ହାହାକାର। ଦେଖ, ଟହ ଟହ ହସୁଛି ସେ କରୋନା ରାକ୍ଷସୀ। ମହାକାଳୀ ଅବା କଳ୍କୀ ଅବତାର, ନେବ ବଳି ଏକ ନୁହେଁ ସହସ୍ର ପରାଣୀ। ଆରେ କାହିଁ ଗଲେ ମହାଦେବ ବିଶ୍ୱର ରକ୍ଷକ? ପଥ ତାର ରୋଧ କରି ବଧିବେ ସେ କାଳୀ କପାଳିନୀ କରୋନା ରାକ୍ଷସୀ। ବାଳବୃଦ୍ଧ ଯୁବକ ଯୁବତୀ ଶଙ୍କିତ ଯେ ଦେଶୀ ବିଦେଶୀ ପ୍ରବାସୀ, ଚିକିତ୍ସାର ପାଇଁ ସେ ଯେ ଦିଏ ନା ଅବସର। ହା ହୁତାଶେ ଅସ୍ତବ୍ୟସ୍ତ ସାରା ବିଶ୍ୱବାସୀ। ଆସ ଆସ ମହାପ୍ରଭୁ ମହାଦେବ ବିଶ୍ୱର ରକ୍ଷକ, ଆସ ଆସ ମହାପ୍ରଭୁ ମହାଦେବ ବିଶ୍ୱର ରକ୍ଷକ, ପଥ ତାର ରୋଧ କରି ଶୋଇଯାଅ, ବଧିବ ସେ ପୃଥିବୀକୁ ରକ୍ଷା କର ହରି। ପ୍ରକୃତିର ଅଭିଶାପ ଅବା ସେ ତ ପଶୁ ପକ୍ଷୀଙ୍କ ନିଶ୍ୱାସ, ସାପ ବେଙ୍ଗ ଘୁଷୁରୀ ବାଦୁଡ଼ି ଯେତେ ଯେତେ ଗ୍ରାସଇ ମଣିଷ, ସେମାନଙ୍କ ଲୁହରୁ ଜନ୍ମିଛି ଏ ଯେ କରୋନା ରାକ୍ଷସୀ। ବନ୍ଦ କର ପଶୁପକ୍ଷୀ ପ୍ରାଣୀ ଭୋଜ, ନହେଲେ ଦେବ ସେ ଏ ସାରା ବିଶ୍ୱଗ୍ରାସୀ। ମହାଦେବଙ୍କର ବାଣୀ। ପ୍ରକୃତିର ଅଭିଶାପେ ପଶୁ ପକ୍ଷୀଙ୍କ ନିଶ୍ୱାସ, ସାପ ବେଙ୍ଗ ଘୁଷୁରୀ ବାଦୁଡ଼ି ଯେତେ ଯେତେ ଗ୍ରାସଇ ମଣିଷ, ସେମାନଙ୍କ ଲୁହରୁ ତ ଜନ୍ମିଛି ଏ ଯେ କରୋନା ରାକ୍ଷସୀ। ବନ୍ଦ କର ପଶୁପକ୍ଷୀ ପ୍ରାଣୀ ଭୋଜ, ନହେଲେ ନିଶ୍ଚୟ ଦେବ କରୋନା ଏ ବିଶ୍ୱଗ୍ରାସୀ। ଧନ୍ୟବାଦ।